ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନକୁ ଦିନ ତାପମାତ୍ରା ବଢ଼ୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁର ଭଳି ଜିଲ୍ଲାରେ ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। 2 ଦିନ ହେଲା ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ଆହୁରି 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। 25, 26 ଓ 27 ତାରିଖରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଚାଲିଛି ଅଣ୍ଡା ଆମଲେଟ୍ ପ୍ରସ୍ତୁତି, ଆଉ ଏପଟେ ଦେଖନ୍ତୁ ଚାଲିଛି ରୁଟି ସେକା। ଖରାର ତାତି ଏତେ ଭୀଷଣ ଯେ ତାୱା ବାହାରେ ଥୋଇଦେଲେ ଏଥିରେ ଆମଲେଟ୍ ପ୍ରସ୍ତୁତ ହୋଇଯାଉଛି, ଆଉ କାର ବନେଟ୍ରେ ରୁଟି ତିଆରି ହୋଇପାରୁଛି। ଏହା ବଲାଙ୍ଗୀରର ଚିତ୍ର। ପ୍ରବଳ ଖରା ଯୋଗୁଁ ସକାଳ 9ଟାରେ ଘରୁ ବାହାରିବା ମୁସ୍କିଲ। ଆଉ ଏହାପରେ ଯଦି ଆପଣ ଅଧଘଣ୍ଟା ପାଇଁ ତାୱା ବାହାରେ ରଖିଦେଉଛନ୍ତି, ସେଇ ତାୱାରେ ଆମଲେଟ୍ ତିଆରି ହୋଇଯିବ। ବଲାଙ୍ଗୀରର କିଛି ଯୁବକ ଏଭଳି ଅଭିନବ ଢଙ୍ଗରେ ତାପମାତ୍ରା ଯାଞ୍ଚ କରିଛନ୍ତି, ଲୋକ ତଥା ପ୍ରଶାସନକୁ ସଚେତନ କରାଇଛନ୍ତି। ଗଛ କଟାଯାଉଥିବାରୁ ଜିଲ୍ଲାରେ ଗତ କିଛି ବର୍ଷ ହେଲା ଏଭଳି ସ୍ଥିତି ଉପୁଜୁଥିବା ସେମାନେ କହିଛନ୍ତି। ଆଉ ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଚିତ୍ର। ଏଠି ସେମିତି ଆକାଶରୁ ନିଆଁ ବର୍ଷା ହେଉଛି। ଚଳିତ ବର୍ଷ ଏହି ସହର ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ବିନା ଚୁଲି ଓ ନିଆଁରେ ପ୍ରବଳ ଖରାରେ ତିଆରି ହେଉଛି ରୁଟି। ବାହାରେ ରଖାଯାଇଥିବା କାର୍ ଏତେ ମାତ୍ରାରେ ତାତି ଯାଇଛି ଯେ କାର୍ ବନେଟ୍ ଉପରେ ରୁଟି ପ୍ରସ୍ତୁତ ହୋଇପାରୁଛି। ଜିଲ୍ଲାବାସୀ ଏବେ ଯେମିତି ତତଲା କଡ଼େଇରେ ଭାଜି ହେଉଛନ୍ତି। କେବଳ ଏଇ ଦୁଇ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଗତ କିଛି ଦିନ ହେଲା ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି।
ତାୱାରେ ଆମେ ଅଣ୍ଡା ଗୋଟେ ଆଣିକରି ପକେଇଦେଲୁ ଯେ ସେ ଅଣ୍ଡାଟା ପୋଚ୍ ହେଇଗଲା। ମୋର କହିବାର ମାନେ ପ୍ରଶାସନ କାଁ ହେଲା ଯେ ଏଇ ଜିନିଷ ଉପରେ ଧ୍ୟାନ ନାଇଁ ଦେବାର୍। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ବଲାଙ୍ଗୀର ବାଗିର ଗୋଟେ ଜାଗାଟା ଏତେ ତ୍ରିପଣ୍ଡ ଖରା ହଉଛେ ଯେ ତାର୍ ମାନେ ଆମର ମାନେ ସେଟା ଗୋଟେ ବହୁତ ଖତରନାକ ହିସାବରେ ଖରା ହଉଛେ।
ଆଉ ଇ ଯେନ୍ ଗଛ ଯେନ୍ କଟା ହଉଛେ, ଜଙ୍ଗଲରେ ନିଆଁ ଯେନ୍ ଲଗେଇ ଦଉଛନ୍, ପ୍ରଶାସନ ତାର ଉପରେ ଧ୍ୟାନ ଦଉ। ଆଗକେ ବହୁତ ବି ମାନେ ଭୟାବହ ହେବା। ଇ ଯେନ୍ ହିସାବରେ ଖରା ହଉଛେ, ମାନେ ଘରୁ ବାହାରକେ ନାଇଁ ବାହାରି ହେବା।
ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେଉଛି, ଯାର୍ ଲାଗି କି ମାନେ ଘରୁ ବାହାରି ନାଇଁ ହେବାର୍। ଆଜି ଗୋଟେ ଆମେ ସେଟା ଡେମୋ ପ୍ରସ୍ତୁତ କଲୁ ଯେ ମାନେ ରୁଟି ବି ଯଦି କେନେ ଥୁଇବେ, ସେ ରୁଟି ବି ମାନେ ହେଇଯାଉଛି।
ସେପଟେ ଭୁବନେଶ୍ୱରରେ 2 ଦିନ ହେଲା 40 ଉପରେ ରହୁଛି ପାରଦ। ଆଜି ଦିନ 12ଟା ସୁଦ୍ଧା 41 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା ତାପମାତ୍ରା। ମାତ୍ର ରାଜ୍ୟରେ ଆଗାମୀ 5 ଦିନ ଯାଏଁ ଆହୁରି 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ହେବ। ତାପମାତ୍ରା 44 କିମ୍ବା 45 ଡିଗ୍ରୀ ହେବାର ସମ୍ଭାବନା ରହିଛି। ବିଶେଷ କରି 25, 26, 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମୟୂରଭଞ୍ଜ, ଗଜପତି, ବାଲେଶ୍ୱର, କେଉଁଝର, ନୂଆପଡ଼ା, କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
हमारा 25th, 26, 27 इस पीरियड में हीट वेव कंडीशन कुछ कुछ डिस्ट्रिक्ट्स में होने का चांसेस है, जैसा हमारा बोलांगीर, सोनपुर, बौद्ध, मयूरभंज और कालाहांडी। बाकी डिस्ट्रिक्ट्स में भी हमारा टेम्परेचर स्वाभाविक से ज़्यादा रहने का चांसेस है। मेनली इंटीरियर का डिस्ट्रिक्ट्स में 3 टू 4 डिग्रीज तक स्वाभाविक से ज़्यादा रहने का चांसेस है।
ସେପଟେ SOA Centre for Environment and Climate ବିଭାଗ ମୁଖ୍ୟ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ମତରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସମୁଦ୍ର ଆଡ଼ୁ ବାୟୁ ପ୍ରବାହ କମିଯାଇଛି। କାଳବୈଶାଖୀ ହେଉନଥିବାରୁ ପ୍ରବଳ ଗରମ ଅନୁଭୂତ ହେଉଛି। 37 ଡିଗ୍ରୀ ସେଲସିୟସ ତଳେ ତାପମାତ୍ରା ରହିଲେ କାଳବୈଶାଖୀ ପାଇଁ ସହାୟକ ହୋଇଥାଏ, କିନ୍ତୁ ତାଠୁ ତାପମାତ୍ରା ଅଧିକ ରହୁଥିବାରୁ କାଳବୈଶାଖୀ ହେଉନାହିଁ ବୋଲି ସେ କହିଛନ୍ତି।
ଟ୍ରାପ୍ ଲାଇନ୍ ରହିଛି, ସେ ପଳେଇ ଯାଉଛି ସମୁଦ୍ର ଆଡ଼କୁ, ମାନେ ବଙ୍ଗୋପସାଗର ଆଡ଼କୁ, ଯାହାଫଳରେ କି ସମୁଦ୍ର ପଟରୁ ପବନ ଆସିବାକୁ ସେ ଆଲାଉ କରିବନି। ଯାହା ଆସିବ ଉତ୍ତର ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆଜିଠୁ ଟେମ୍ପରେଚର ଗ୍ରାଜୁଆଲି ବଢ଼ିବା ଆରମ୍ଭ କରିବ। ସେଠି 27, 28 ତାରିଖ, 28, 27 ବା 28 ତାରିଖଠୁ ଟେମ୍ପରେଚର ମଧ୍ୟ 45 ଡିଗ୍ରୀ ବା ତାଠାରୁ ଅଧିକ ହେବାର ବି ସମ୍ଭାବନା ରହୁଛି।
ଏହି ହିଟ୍କୁ ବିଟ୍ କରିବା ପାଇଁ ଅନେକ ସ୍ଥାନରେ ଜଳଛତ୍ରମାନ ଖୋଲାଯାଇଛି। ଆଗକୁ ଖରା ବଢ଼ିବାକୁ ଥିବାରୁ ସମସ୍ତେ ସତର୍କ ରହିବା ସହିତ ସରକାରଙ୍କ ଗାଇଡଲାଇନ୍ସ ମାନିବାକୁ ସରକାର ପରାମର୍ଶ ଦେଇଛନ୍ତି। ବଲାଙ୍ଗୀରରୁ ନୂତନ ମିଶ୍ର, ସୋନପୁରରୁ ଧୀରେନ୍ଦ୍ର ଦାନି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।